ଆପଣମାନେ ସମସ୍ତଙ୍କୁ। ତ ବର୍ତ୍ତମାନ ଆମେ ଅଛୁ, ଆମେ ତ ନାହୁଁ, ମାନେ ଆମେ ସାଇକେଲରେ ଯାଉଛୁ ବର୍ତ୍ତମାନ ଘରକୁ, କାରଣ ମୁଁ ଆଣିଥିଲି କିଛି ମୋର ଟେଲରିଂ ଜିନିଷ ସାମାନ ଯେଉଁଟା କାଟିକି ନେବା ପାଇଁ ଆସିଥିଲି, ଯେଉଁଠି କାମ ଶିଖୁଛୁ। ଆଉ ତେବେ ଶୀଘ୍ର ଶୀଘ୍ର ମୋ କାମ ସରିଗଲା। ଏପଟର କ'ଣ କୁଣ୍ଡା ଆଉ ଦାନା ଭାଇ ଜାଣିଥିବ, ଘରର ସାନ ଛୁଆ। ଆଉ ଏପଟ ଦେଖିପାରୁଥିବ କୁଟ୍ରି, ସରି କୁଟ୍ରି ନାହିଁ, କରୁଣା ଆଉ ପାକ ଚାଲିଛନ୍ତି ଆମର ନେଇକି କ'ଣ ପ୍ଲାଣ୍ଟ ସବୁ। ମୁଁ ଆଜି ଆଣିନି ପ୍ଲାଣ୍ଟ। ତ ଭାଇ ରାତି 4ରୁ ଉଠିକି ଗାଧଉଛି, ମାନେ ରାତି 4ଟାରୁ ତ ଆଉ କାହା ଗଛରୁ କେହି ଫୁଲ ଯାଇକି ତୋଳି ପାରିକି ଆଣିକି ଦେଇପାରିବେନି, ମା ବି ଦେଇପାରିବେନି। ତ ଟିକେ ଚାଲିଛି, କିଛି ଚାଲିଛି, ଭିତରେ ଭିତରେ ଚାଲିଛି, ଯେଉଁଥିପାଇଁ ୟୁଟ୍ୟୁବ୍ ଭିଡ଼ିଓଜ୍ ମୁଁ ଆଣିପାରୁନି। ଆଉ ବର୍ତ୍ତମାନ ଆମେ ମାନେ ମାର୍କେଟରେ ଥିଲୁ। ଆଉ ମାନେ ଯେତିକି ଦିନ ହେଲା ମୁଁ ୟୁଟ୍ୟୁବ୍ କରୁଛି, ହୁଏତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡାଉନ୍ ପଡ଼ିଛି, କିନ୍ତୁ ଆଜି ଗୋଟେ ବିଗେଷ୍ଟ ଜିନିଷ ଯେଉଁଟା ହେଲା, ଆଉ ସେଇ ଜିନିଷଟା ପାଇଁ ମୁଁ ବହୁତ ଖୁସି। ଆଉ ତ କେତେ ଖୁସି ଆଉ କରୁନା, ମାନେ ଯାହା ହଉ, ମାନେ ମୁଁ ଏମିତି ହଠାତ୍ ମାନେ ଏଇ ସବୁ ଏଇ ପୋଜିସନ୍ରେ ପଛରେ ସାଇକେଲରେ ଏକୁ, ଏପଟରେ ଏକୁ, ଆଉ ସେଠି ପାଖ ଫୁଲ ପ୍ଲାଣ୍ଟ ଧରି ଚାଲିଛି। ତ ହଠାତ୍ ମୁଁ ଯାଉଛି ଆଉ ସେଣୁ ମାନେ ଜଣେ ଭାଇ ଆସିକି କହୁଛନ୍ତି ଲିପିକା। ତ ହଠାତ୍ ମୁଁ ସାଇକେଲ ରଖିଦେଲି, କିନ୍ତୁ ମୁଁ ଭାଇ କହିପାରିବିନି ଯେ ସେ ମୋ ସବସ୍କ୍ରାଇବର କି କ'ଣ, ମୁଁ ସେମିତି କହିପାରିବିନି, କିନ୍ତୁ ମୋତେ ବହୁତ ଖୁସି ଲାଗିଲା ତାଙ୍କୁ ଦେଖିକି। ଆଉ ସେ ମୋତେ ଦେଖିକି କହୁଛନ୍ତି ଚିହ୍ନି ପାରୁଛ ନା? ତ ମୁଁ ସେତେବେଳେ ଟିକେ ଟିକେ ଗେସ୍ କରୁଥିଲି ସେ ସରୋଜ ଭାଇ ନା କ'ଣ। ଆଉ ତ ଦେଖିକି ହସିଲେ, କହିଲେ ମୁଁ ତୁମକୁ ମାନେ ଆମ ପଞ୍ଚାୟତ ପିଲା ବୋଧେ, ମୁଁ ତାଙ୍କୁ ଚିହ୍ନି ନାହିଁ, ଠିକ୍ସେ ଜାଣିନାହିଁ, କିନ୍ତୁ ତଥାପି ଜାଣିଛି ଆମ ପଞ୍ଚାୟତରୁ। ଆଉ ସେ ଚେନ୍ନାଇରେ ରୁହନ୍ତି ଆଉ ଆମ ଭିଡ଼ିଓ ସବୁ ମାନେ ସବୁବେଳେ ଦେଖନ୍ତି। ସଙ୍ଗେ ସାଙ୍ଗେ ଦେଖିକି କହିଲେ କେଉଁଠି ତୁମ ଘର କୁହ। ଆଉ ମୁଁ ଆମ ଘର ଠିକଣା ତାଙ୍କୁ ଦେଲି, ସେ ମେ ବି ପଛରେ ଆସିବେ, କିନ୍ତୁ ବହୁତ ଖୁସି ଲାଗିଲା। ତାଙ୍କ ବାପା ବି ଆସିଥିଲେ, ତାଙ୍କ ପୁଅ ବି ଆସିଥିଲେ, ଆଉ ଜଷ୍ଟ ଟିକେ ମିଟ୍ କଲି। ଆଉ ମୋତେ ବି ଟିକେ ଇଏ ଲାଗୁଥାଏ, ତଥାପି ବହୁତ ଖୁସି ଲାଗୁଥାଏ ଯେ ଏତେ ଭିଡ଼ ଭିତରେ ବି ଲୋକ ଆମ ଭିଡ଼ିଓ ଦେଖିକି ଆମକୁ ଜାଣିଛନ୍ତି ଆଉ ଚିହ୍ନିଛନ୍ତି, ଆଉ ବହୁତ ଖୁସି ଲାଗିଲା। ଆଉ ଖାଲି ଯାଉଛୁ ଟ୍ରି ପ୍ଲାଣ୍ଟ ଗୁଡ଼ାକୁ ଲଗେଇଦେବୁ ଆଉ ଘର ପାଖରେ ବସି କଥା ହେବା। ଆଉ ଟ୍ରାଏ କରୁ ଟିକେ ଆଜିଠୁ ରେଗୁଲାର ଭିଡ଼ିଓ ସବୁ ଆଣିବା ପାଇଁ, ନା କ'ଣ? ଭିଡ଼ିଓ ଅଫ୍ ହେବାର ନାହିଁ। ଫାଇନାଲି ବର୍ତ୍ତମାନ ଆମେ ଆସିକି ଘର ବାହାରେ ପହଞ୍ଚିଯାଇଛୁ। ଆଉ କିଛି ପ୍ଲାଣ୍ଟ ଯେତିକି ଆଣିଥିଲୁ ସବୁ କାଟି ଦେଇଛୁ। ଭାବୁଛି ମାନେ ତୁଳସୀ ଚଉରା ପାଖରେ ହିଁ ଏଇଠି ସବୁ ଲଗେଇମି। ଭାଇ କିଛି କହୁନୁ ଭାଇ, କଣ ମୋ ଭଉଣୀ ମୋର ସେବା କରୁଛି, ମୁଁ ବର୍ଷ ବର୍ଷ ଗୁଡ଼ ଭାଙ୍ଗି ଦଉଛି, କହୁନୁ।
କଣ କହିବି?
ଗୋଟେ କମ ବେଶୀ କିଛି କହିବୁ, କଣ କହିବା?
ଠିକ ଠିକ କି କହିବେ, ମୋ ଭଉଣୀ ମୋ ବର୍ଷ ବର୍ଷ ପରେ ଆସେ, ମୋ ଗୋଡ଼ ଖରାପ ହୁଏ ପ୍ରଶଂସା କଣ ହେଇଛି?
ଆଉ କିଛି କହ।
ମୋ ନାକ ହାତ ହୁଏ।
ଲେଟର ବାଲ୍ଟି ଦଉଛି।
ମାମାର ନାକ।
ବହୁତ ଦିନ ହେଲା ଭିଡ଼ିଓ ଆସୁଥିଲାନି, ତାର କାରଣ ହେଉଛି ମୋ ଭାଇ ଯାଇଥିଲା ମାଡ଼ ଖାଇକି ଗୋଟେ ଜାଗାରେ ତା ଗୋଡ଼ ଭାଙ୍ଗି ଦଉଛି ପ୍ରତ୍ୟେକ ବର୍ଷ, ଯେଉଁଥିପାଇଁ ଆସିକି 12 ଦିନ ଖଣ୍ଡେ ହବ ମୁଁ ଆସିକି ଏଠି ରହିଛି। ଗୋଡ଼ ଭଲ ହେଲେ ଯିମୁ। ଦେଖିପାରୁଥିବେ ଗୋଡ଼ର କଣ ଭଙ୍ଗା ଗୋଡ଼।
ସେଇଟା ଖରା ଚନ୍ଦନ ଦେଇଥିଲି 10,000 ଟଙ୍କା, ତୋତେ ଟଙ୍କା 2 ଦେଇଥିଲି।